Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 6ର ବର୍ଗ ବର୍ଗମୂଳ ଓ ଘନ ଘନମୂଳ ଅନୁଶୀଳନୀ 6 ଏର 4 ନମ୍ବର କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଏ। ଦେଖ ପିଲା, ତୁମମାନଙ୍କୁ ଯଦି 6 ଟୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲା ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ। ଏଠାରେ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର ତୁମମାନଙ୍କୁ 7 8 କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, ତାହେଲେ 8 କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଲେଖା ହେଇଥିବ ଏହିପରି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ତୁମେମାନେ ସେଇ ସେକ୍ସନକୁ ଯାଇ ତୁମମାନଙ୍କର କେଉଁ କ୍ଲାସ୍ର କେଉଁ number doubt, add public comment ଅଛି, ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ଦେଖ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟିଏ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏହିପରି ତଳେ ଗୋଟେ ଡିସ୍କ୍ରିପ୍ସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ଏଇ କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କ'ଣ କହିଲା? 100 ମଧ୍ୟରେ ଥିବା ମୌଳିକ ପିଥାଗରୀୟ ତ୍ରୟୀ ମାନ ସ୍ଥିର କର। କ'ଣ କହିଲା ପିଲାମାନେ? ମୌଳିକ ପିଥାଗରୀୟ ତ୍ରୟୀ ମାନ ସ୍ଥିର କର କହିଛି। ମୌଳିକ ମାନେ କ'ଣ ପିଲାମାନେ? ପିଥାଗରୀୟ ତ୍ରୟୀ ମାନେ ଦେଖ, ସେ ତଳେ ମଧ୍ୟ ଦେଇଥିଲା ତୁମମାନଙ୍କୁ ଗିଭେନରେ, ମାନେ ଦେଇଛି ସୂତ୍ର। ଦେଖ, କହିଛି ସୂଚନାରେ, ପିଥାଗରୀୟ ତ୍ରୟୀ ମଧ୍ୟରେ ଯଦି ସଂଖ୍ୟା ଗୁଡ଼ିକ ମଧ୍ୟରେ କ'ଣ ନଥିବ ପିଲାମାନେ, ସାଧାରଣଙ୍କ ଗୁଣନୀୟକ ନଥିବ ନାହିଁ, ତେବେ ସେମାନେ କ'ଣ ଅଟନ୍ତି? ମୌଳିକ ସଂଖ୍ୟା ତ୍ରୟୀ ଅଟନ୍ତି। ଏଗୁଡ଼ା ଆମେ ଏକ୍ଜାମ୍ପଲ୍ ନେଇ କରିପାରିବି। ଏକ୍ଜାମ୍ପଲ୍ରେ ମୁଁ ତୁମକୁ ବୁଝେଇବି। ମୌଳିକ ମାନେ କ'ଣ? ମୌଳିକ ଦେଖ ପିଲା, ମୌଳିକ ସଂଖ୍ୟା ଆମକୁ କାହାକୁ କୁହାଯାଏ? ଦୁଇଟି ମୌଳିକ ସଂଖ୍ୟା ମାନେ, ମୌଳିକ ସଂଖ୍ୟା ମାନେ କ'ଣ କୁହ ପ୍ରଥମେ? ମୌଳିକ ସଂଖ୍ୟା ମାନେ ଯେଉଁ ସଂଖ୍ୟାଟି ଅନ୍ୟ କୌଣସି ସଂଖ୍ୟାରେ ହରଣ ହେଉନଥିବ ବା ଅନ୍ୟ କୌଣସି ପଣିକା ନଥିବ। 2, 3, 5, 7 ଏଇଗୁଡ଼ାକ କ'ଣ ପିଲାମାନେ? ମୌଳିକ ସଂଖ୍ୟା। ସେହିପରି ମୌଳିକ ସଂଖ୍ୟା ତ୍ରୟୀ ନେବା ପାଇଁ କହିଛି। ତାହେଲେ ଦେଖ ପିଲା, ପିଥାଗରୀୟ ତ୍ରୟୀ ମାନେ କ'ଣ? ଦେଖ ପିଲାମାନେ, ଏହା ଗୋଟେ ସମକୋଣୀ ତ୍ରିଭୁଜ। ଏହି ସମକୋଣୀ ତ୍ରିଭୁଜର କ'ଣ ପିଲାମାନେ, କର୍ଣ୍ଣର ସ୍କୋୟାର ଇକ୍ୱାଲ୍ କ'ଣ ହୁଏ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। କ'ଣ ପିଲାମାନେ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? ଭୂମିର ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? ଉଚ୍ଚତାର ସ୍କୋୟାର। ତାହେଲେ ଏଇ କର୍ଣ୍ଣର ସ୍କୋୟାର, ଭୂମିର ସ୍କୋୟାର, ଉଚ୍ଚତାର ସ୍କୋୟାର, ଏଇ ଯେଉଁ ତିନୋଟି ସଂଖ୍ୟା ଆସିବ, ତାକୁ ଏହାକୁ କ'ଣ କୁହାଯାଏ ପିଲାମାନେ? ପିଥାଗରୀୟ ତ୍ରୟୀ କୁହାଯାଏ। କ'ଣ କୁହାଯାଏ? ପିଥାଗରୀୟ ତ୍ରୟୀ କୁହାଯାଏ। ତ ଆମେ ଏହିପରି ତିନୋଟି ସଂଖ୍ୟା ନେବା ଯେ ଯେଉଁଥିରେ ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି ଅନ୍ୟ ଏକ ସଂଖ୍ୟାର ବା ତୃତୀୟ ସଂଖ୍ୟାର ବର୍ଗ ସହିତ କ'ଣ ହେଉଥିବ? ସମାନ ହେଉଥିବ। କାହା ଭିତରେ କହିଛି ପିଲାମାନେ? 100 ଭିତରେ। ତାହେଲେ ଆମେ କ'ଣ କ'ଣ ନେବା ଦେଖ, 3, 4, 5। ଦେଖ ପିଲାମାନେ, ଏହାକୁ ଚେକ୍ କେମିତି କରିବ? ଦେଖ, 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ଇକ୍ୱାଲ୍ ଟୁ 5ର ସ୍କୋୟାର ଆସୁଛି କି ନାହିଁ ଚେକ୍ କରିବା। 3ର ସ୍କୋୟାର ମାନେ କେତେ ପିଲାମାନେ? 9। 4ର ସ୍କୋୟାର ମାନେ କେତେ ପିଲାମାନେ? 16। 5ର ସ୍କୋୟାର ମାନେ କେତେ? 25। ତାହେଲେ କ'ଣ ଆସିଗଲା? ଏଇ ଦୁଇଟାକୁ ପ୍ଲସ୍ କର, ଦେଖ ଆସୁଛି କି ନାହିଁ ପିଲାମାନେ? 16ରେ 9 ମିଶିଲେ 25 ଆସୁଛି। ଇଏ 5ର ସ୍କୋୟାର 25 ଆସିଥିଲା, ତ କ'ଣ ଆସିଗଲା? ଆସିଗଲା ନାହିଁ ସେମ୍ ସେମ୍? ତାହେଲେ ସେମ୍ ସେମ୍ ଆସିଗଲା ନାହିଁ? ଏହାକୁ କ'ଣ କହିବା ପିଲାମାନେ? ପିଥାଗରୀୟ ତ୍ରୟୀ। ଆଉ ଦେଖ ପିଲାମାନେ, ଏହାକୁ ମୌଳିକ ପିଥାଗରୀୟ ତ୍ରୟୀ କହିବା କି ନାହିଁ? କାରଣ 3, 4, 5ର କିଛି ବି ଗୁଣନୀୟକ ମିଶୁଛି କି ପିଲା? 3ର ତ ହେଉଛି 1 3, 4ରେ ହେଉଛି 1 2 4, 5ରେ ହେଉଛି 1 5। ତ କିଛି ବି ଏଥିରେ ମିଶୁନାହିଁ। ତାହେଲେ ଏହା କ'ଣ ହେଲା ପିଲାମାନେ? ମୌଳିକ ପିଥାଗରୀୟ ତ୍ରୟୀ ହେଲେ। ନେକ୍ସଟ ଦେଖ, ଆମେ କ'ଣ ହେବ ପିଲାମାନେ? 5, 12, 13। ସେହିପରି ଦେଖ ପିଲାମାନେ, 5ର ସ୍କୋୟାର ପ୍ଲସ୍ ଛୋଟର ଦୁଇଟାର ସ୍କୋୟାରର ସମଷ୍ଟି ବଡ଼ର ବର୍ଗ ସହିତ ସମାନ ହେଉଥିବ। ଛୋଟ ମାନେ କ'ଣ ଅଛି ପିଲାମାନେ? 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ଇକ୍ୱାଲ୍ 13ର ସ୍କୋୟାର ଆସୁଛି କି ନାହିଁ ଦେଖ ପିଲାମାନେ। ଦେଖ, 5ର ସ୍କୋୟାର 12 ସ୍କୋୟାର କେତେ? 5 ମାନେ 25, 5ର ସ୍କୋୟାର ମାନେ 12 ସ୍କୋୟାର ମାନେ କେତେ? 144। ଇକ୍ୱାଲ୍ ଦେଖ, 13 ସ୍କୋୟାର କେତେ? 169। ତ ଏଇ ଦୁଇଟାକୁ ପ୍ଲସ୍ କଲେ 169 ଆସୁଛି ଦେଖ ପିଲାମାନେ। 25 144 ମିଶିଲେ କେତେ ଆସିବ ପିଲାମାନେ? 169 ହିଁ ଆସିବ। ତାହେଲେ ଦେଖ ପିଲାମାନେ, ଏହା ଆସିଗଲା ନାହିଁ? ତ ଏହା ମଧ୍ୟ କ'ଣ ହେବ? ଗୋଟିଏ ମୌଳିକ। ମୌଳିକ କିପରି ଜାଣିବ ପିଲାମାନେ? 5ର 12, 13 କିଛି ବି ଗୁଣନୀୟକ ମିଶୁଛି କି ପିଲାମାନେ? କିଛି ମିଶୁନାହିଁ। ତାହେଲେ ଏହାକୁ କ'ଣ କୁହାଯିବ ପିଲାମାନେ? ପିଥାଗରୀୟ ତ୍ରୟୀ କୁହାଯିବ। ସେହିପରି କ'ଣ ଆସିବ ଲେଖ ପିଲାମାନେ, 7, 24 ଆଉ କ'ଣ ପିଲାମାନେ? 25। ବୁଝିଲା କି ନାହିଁ? ଦେଖ ପିଲାମାନେ, ଏଇ ସବୁ ସଂଖ୍ୟାରେ 7ର ସ୍କୋୟାର କେତେ ପିଲାମାନେ? 49। 24କୁ ଯଦି ଆମେ ଗୁଣ କରିବା କେତେ ଆସିବ ପିଲାମାନେ? 576। କେତେ ଆସିବ ପିଲାମାନେ? 576। 25ର ମୁଁ ଡାଇରେକ୍ଟ ଲେଖିଦେଉଛି ପିଲାମାନେ, ଏହାର ସ୍କୋୟାର ପ୍ଲସ୍ ଏହାର ସ୍କୋୟାର ଲେଖିଲି, ଇକ୍ୱାଲ୍ ଟୁ 125ର ସ୍କୋୟାର କେତେ ପିଲାମାନେ? 625। ଦେଖ ପିଲାମାନେ, ଏଇ ଦୁଇଟାର ପ୍ଲସ୍ କଲେ ଆସୁଛି କି ନାହିଁ ଦେଖ। 9 5 9 6 କେତେ? 15। 5 ହେଲା 1। 7 4 କେତେ ପିଲାମାନେ? 11। 11 କେତେ ହେବ ପିଲାମାନେ? 12 ହେଇଯିବ। 2।
ତାପରେ ଆସିବ କେତେ ପିଲାମାନେ? 1, ସରି, ଏଥିରେ ଆସିବ 1, 5 ଜାଗାରେ 6, 625, 625, ସେମ୍ ସେମ୍ ଆସିଲା କି ନାହିଁ? ତାହେଲେ ଏହା ମଧ୍ୟ ଗୋଟିଏ ପିଥାଗରୀୟ ତ୍ରୟୀ ହେବ। ଏମାନଙ୍କର ବି ମଧ୍ୟ ଦେଖିବ ପିଲାମାନେ, ଗୁଣନୀୟକ ମିଶୁଛି କି ପିଲାମାନେ? ଗୁଣନୀୟକ ମିଶୁନାହିଁ। ସେହିପରି କ'ଣ ଦେଖିବ ପିଲାମାନେ? ପିଥାଗରୀୟ ତ୍ରୟୀ ହେଉଥିବେ, ଆଉ କ'ଣ ହେଉଥିବ ମାନେ ଗୁଣନୀୟକ ଗୁଡ଼ାକ କ'ଣ ହେଉନଥିବ? ମିଶୁନଥିବ, ମୌଳିକ ତ୍ରୟୀ ହେଉଥିବେ। ତ କିପରି କ'ଣ କ'ଣ ଆସିଲା ମାନେ 3 4 5, 5 12 1 13, 7 24, କେତେ ଆସିଲା? 25। ସେମିତି ଆଉ କ'ଣ ଲେଖିବେ? 9 40 41। ନିଜେ ନିଜେ ଏଗୁଡ଼ିକ ଟ୍ରାଏ କରିବ ପିଲାମାନେ, ଏକ୍ଜାମ୍ପଲ୍ ନେଇ ଏହାର ବର୍ଗ ବାହାର କରିବ, ପ୍ଲସ୍ କରୁଥିବ, ଚେକ୍ କରୁଥିବ ପିଲାମାନେ, ସମାନ ଆସୁଛି କି ନାହିଁ। ଏଇ ଦୁଇଟି ଛୋଟର ବର୍ଗ ବାହାର କରିବ ପିଲାମାନେ, ଏଇ ଦୁଇଟାକୁ ପ୍ଲସ୍ କରିବ, ଯାହା ଆନ୍ସର୍ ଆସିଲା ଦେଖିବ ଏଇ ବଡ଼ର ବର୍ଗ ସେଇ ସେମ୍ ଅଛି କି ନାହିଁ। ଯଦି ଅଛି ତାହେଲେ ଏହା କ'ଣ ହେବ ପିଲାମାନେ? ପିଥାଗୋରୀୟ ତ୍ରୟୀ ହେବେ। ତାପରେ କ'ଣ ଚେକ୍ କରିବ ପିଲାମାନେ, ଏମାନେ ମୌଳିକ କି ନାହିଁ। ଦେଖିବ 9 40 41 କିଛି ବି ଗୁଣନୀୟକ ମିଶୁଛି କି ପିଲାମାନେ? ମିଶୁନାହିଁ। ତାହେଲେ କ'ଣ ହେଲା? ଏହା ଗୋଟିଏ ପିଥାଗୋରୀୟ ତ୍ରୟୀ ହେଲେ। ସେହିପରି କ'ଣ ଆସିଲା ପିଲାମାନେ? 11 60 61। ଦେଖ, ଏଥିରେ ମଧ୍ୟ କିଛି ମିଶୁନାହିଁ, ମୌଳିକ ତ୍ରୟୀ ହେବେ। ସରି, କାହିଁକି ହେବେ? ଏମାନଙ୍କର କ'ଣ ପିଲାମାନେ ଗୁଣନୀୟକ କିଛି ମିଶୁନାହିଁ, ଆଉ ଏମାନଙ୍କର କ'ଣ ହେବ? ଏଇ ଦୁଇଟାର ସ୍କୋୟାର 60, ସରି, ଆଉ 11ର ବର୍ଗର ସମଷ୍ଟି କ'ଣ ହେବ? 61ର ବର୍ଗ ସହିତ କ'ଣ ହେବ ପିଲାମାନେ? ସମାନ ହେବ। ସେହିପରି ଆସିବ କ'ଣ ପିଲାମାନେ? 12 35 37। ଦେଖ, ଏଥିରେ ବି କିଛି ମିଶୁଛି କି ପିଲାମାନେ? ଏଥିରେ ବି କିଛି ମିଶୁନାହିଁ। ତ ଏହା ବି କ'ଣ ହେଇଗଲା ପିଲାମାନେ? ପିଥାଗୋରୀୟ ତ୍ରୟୀ ହେଇଗଲେ। ତା ନେକ୍ସଟ କ'ଣ ଆସିବ ପିଲାମାନେ? 13 84 ଆଉ କ'ଣ ପିଲାମାନେ? 85। ତ କ'ଣ ହେଇଗଲା ଦେଖ ପିଲାମାନେ, 13 ଆଉ 84 85 ଗୋଟିଏ ମୌଳିକ ପିଥାଗୋରୀୟ ତ୍ରୟୀ ହେବ କି ନାହିଁ? ତ କିପରି ଚେକ୍ କରିବ? ଏଇ ଦୁଇଟାର ସ୍କୋୟାର ବାହାର କରିବ, ଏଥିରେ କରିବ ପିଲାମାନେ। ଦେଖ ହେଉଛି କି ନାହିଁ ପିଲାମାନେ? ଏ ଦୁଇଟାରେ କ'ଣ କରିବ ପିଲାମାନେ? ଏଇ ଦୁଇଟାର ବର୍ଗ ବାହାର କରିବା, ଯାହା ଆନ୍ସର ଆସିବ ଏହାର ବର୍ଗ ଚେକ୍ କରିବା, ଏଇ ଦୁଇଟାର ବର୍ଗର ସମଷ୍ଟି ସହିତ ଏହା ସମାନ ହେଉଛି କି ନାହିଁ। ଯଦି ହେଉଛି ତାହେଲେ ଏହା କ'ଣ ହେଲା ମାନେ ପିଥାଗୋରୀୟ ତ୍ରୟୀ ହେଲା। ଏମାନଙ୍କର ଗୁଣନୀୟକ କିଛି ମିଶୁନାହିଁ, ତାହେଲେ ଏହା କ'ଣ ହେଇଗଲା? ମୌଳିକ ହେଇଗଲା। ତା ନେକ୍ସଟ ଦେଖ ପିଲାମାନେ, ଆଉ କ'ଣ ଆସିବ? 16 63 ଆଉ 65। ଦେଖ ପିଲାମାନେ, 16ର 63 ଆଉ 65, 16ର ବର୍ଗ ବାହାର କରିବ, 63ର ବର୍ଗ ବାହାର କରିବ, ଚେକ୍ କରିବ 65ର ବର୍ଗ ସହିତ ସମାନ ହେଉଛି ନାହିଁ। ସେମାନେ ଦୁଇଟାର ଆନ୍ସର, ଦୁଇଟାର ଯୋଗଫଳ କାହା ସହିତ ପିଲାମାନେ? 65ର ବର୍ଗ ସହିତ ସମାନ ହେଉଛି କି ନାହିଁ। ତାହେଲେ କ'ଣ ହେବ ପିଲାମାନେ? ଏହା ମଧ୍ୟ ଗୋଟେ କ'ଣ ହେବ? ପିଥାଗୋରୀୟ ତ୍ରୟୀ। ବୁଝିଲା କି ନାହିଁ ପିଲାମାନେ? ଦେଖ ପିଲାମାନେ, ଅନ୍ୟ ଷ୍ଟୁଡେଣ୍ଟମାନଙ୍କର ଅନ୍ୟ କିଛି ନମ୍ବରରେ ଡାଉଟ୍ ଅଛି, ତାହା ଦେଖିବା, ତାହା ବି ଦେଖିବା ଚାଲ ପିଲାମାନେ। ଦେଖ ପିଲାମାନେ, ଗୋଟିଏ ଷ୍ଟୁଡେଣ୍ଟର ଡାଉଟ୍ ଥିଲା ଏଇ ଅଷ୍ଟମ ଶ୍ରେଣୀର 4Dର କ'ଣ ପିଲାମାନେ ଉତ୍ପାଦୀକରଣର କ'ଣ ଥିଲା ପିଲାମାନେ? 1 ନମ୍ବର ଡାଉଟ୍ ଥିଲା। ତ 1 ନମ୍ବର ମୁଁ ଦେଖ ପିଲାମାନେ 1 3 5 ବୁଝେଇବି, ଆଉ ତୁମମାନଙ୍କୁ ଯାହା ବି ଡାଉଟ୍ ରହିବ ପିଲାମାନେ, ତୁମେମାନେ ଦେଖ ଆଉ 2 ଆଉ 4 ନିଜେ ନିଜେ ଟ୍ରାଏ କରିବ ପିଲାମାନେ। ସେଥିରେ ବି ଡାଉଟ୍ ରହିବ ତାହେଲେ ମୋତେ ପଚାରି ପାରିବ। ଦେଖ 1 3 4 5 କରିବା। ଦେଖ କ'ଣ ଦେଲା ପିଲାମାନେ? 4x square plus 4x plus 1। ଦେଖ ପିଲା, ଏଇ ସବୁ ଗୁଡ଼ାକ କେଉଁ ଫର୍ମାଟ୍ରେ ଅଛି? ଏଇପରି ଫର୍ମାଟ୍ରେ ଅଛି ପିଲାମାନେ, ଏର ସ୍କୋୟାର ପ୍ଲସ୍ 2ab plus ବିର ସ୍କୋୟାର ଫର୍ମାଟ୍ରେ ଅଛି। ତାହେଲେ ଆମେ ଏହାକୁ କ'ଣ କରିବା? ଏ ପ୍ଲସ୍ ବିର, ଏହା କାହାର ଫର୍ମୁଲା ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇପରି ଫର୍ମାଟ୍ରେ କ'ଣ କରିବାକୁ ପଡ଼ିବ? ଏହାକୁ ବ୍ରେକ୍ କରିବାକୁ। ଏହାକୁ ସବୁ ଗୁଣନ କରି ଦେଇଦେଇଛି, ଆମେ ଏହାକୁ ବ୍ରେକ୍ କରିବାକୁ ପଡ଼ିବ ପିଲାମାନେ। ତ କେଉଁ ଫର୍ମାଟ୍ରେ? ଏଇ ଫର୍ମାଟ୍ରେ, ଏର ସ୍କୋୟାର ପ୍ଲସ୍ 2ab plus ବିର ସ୍କୋୟାର। ଦେଖ ପିଲାମାନେ, ଏର ସ୍କୋୟାର ଜାଗାରେ ଆମେ କ'ଣ ଲେଖିପାରିବା? 4xର ସ୍କୋୟାର ଅଛି, ତାହେଲେ ଆମେ ଏହାକୁ ଏପରି ବ୍ରେକ୍ କର, ତାହେଲେ କ'ଣ ହେବ ପିଲାମାନେ? 4xର ସ୍କୋୟାର ର ଆମେ କ'ଣ ଲେଖିବା? ବର୍ଗ ବାହାର କରିବା। କାହାକୁ ଦୁଇଥର ଗୁଣନ କଲେ 4x square ଆସିବ ପିଲାମାନେ? 2xକୁ। 2x into 2x କଲେ କ'ଣ ଆସିବ? 4x square ଆସିବ କି ନାହିଁ? ତାପରେ ଦେଖ ପିଲାମାନେ, 2 ଇଣ୍ଟୁ ଏ, ଏ ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? 2x ଲେଖିପାରିବା। ବି ଜାଗାରେ କ'ଣ ଲେଖିବା ପିଲା? ଦେଖ, 2 ଇଣ୍ଟୁ 2x କଲେ କ'ଣ ହେଇଯାଉଛି? 4x ଆସିଯାଉଛି। ଆଉ କିଛି ରହିଲା କି? ଆଉ କିଛି ରହିଲା ନାହିଁ। ତାହେଲେ ଆସିଗଲା 1। ତାହେଲେ ଏଥିରେ କ'ଣ ଅଛି? 1 ଅଛି, ତାହେଲେ 1ର ସ୍କୋୟାର। ଦେଖ 2ab, ଦେଖ 2a ଜାଗାରେ 2x, ବି ଜାଗାରେ କ'ଣ 1, ତ 1ର ସ୍କୋୟାର ଆସିଛି କି ନାହିଁ? ଏ ଆସିଗଲା ଏ, ଏ ଆସିଗଲା ବି। ତାହେଲେ କ'ଣ ହେଇଯିବ ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏହା କାହାର ଫର୍ମୁଲା ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ଜାଗାରେ ଲେଖିବ 2x, ବି ଜାଗାରେ ଲେଖିବ 1ର ହୋଲ୍ ସ୍କୋୟାର। କ'ଣ ଆସିଗଲା ପିଲାମାନେ? 2x plus 1ର ହୋଲ୍ ସ୍କୋୟାର। ଏହାକୁ 2x plus 1 into କ'ଣ ଲେଖିବ ପିଲାମାନେ? 2x plus 1। ସେହିପରି ଏହାକୁ ବ୍ରେକ୍ କର ପିଲାମାନେ। 16 ମାନେ କାହାର ପିଲାମାନେ? 4ର। 16 କାହାର ବର୍ଗ ପିଲାମାନେ? 4ର। ଏ ସ୍କୋୟାର କାହାର ବର୍ଗ ପିଲାମାନେ? ଏର। ତ 4 ଏର ସ୍କୋୟାର ପ୍ଲସ୍ କେତେ ଅଛି ପିଲାମାନେ? ବି ଜାଗାରେ କ'ଣ ଅଛି? ବି ସ୍କୋୟାର ଜାଗାରେ କ'ଣ ଅଛି? 25। 25 କାହାର ପିଲାମାନେ? 5ର। ବି କାହାର ପିଲାମାନେ? ବିର। ତାହେଲେ କ'ଣ ହେଇଗଲା? 25 ମାନେ 5 ବିର ସ୍କୋୟାର। ତାହେଲେ ଏଇ ଜାଗାରେ କେତେ ପଡ଼ିବ? 2 ଇଣ୍ଟୁ ଏ ଜାଗାରେ ପଡ଼ିବ 4a, ବି ଜାଗାରେ ପଡ଼ିବ 5b। ଏଇ ସବୁ ଏଇ ପାର୍ଟକୁ ଗୁଣନ କର, ଏହା ଆସୁଛି ନାହିଁ ଚେକ୍ କର। 2 ଚଉକ କେତେ ପିଲାମାନେ? 8। 8 ପଞ୍ଚା କେତେ ପିଲାମାନେ? 40। 40 ଆଉ ଏ ଆଉ ବି ଅଛି, 40 ଏ ବି। ଦେଖ ପିଲାମାନେ, ଆସିଲା କି ନାହିଁ? ତାହେଲେ ଏହା ଫର୍ମାଟ୍ରେ କନଭର୍ଟ ହେଇଗଲା କ'ଣ? ଏର ସ୍କୋୟାର ପ୍ଲସ୍ 2ab plus ବିର ସ୍କୋୟାର। ତାହେଲେ ଏଥିରେ ଆମେ କ'ଣ ଲେଖିବା? ଏ ଜାଗାରେ ଲେଖିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନାହିଁ, ତ ଏ ଜାଗାରେ ଲେଖିବା 4a, ବି ଜାଗାରେ ଲେଖିବା 5b କ'ଣ ହେବ ପିଲାମାନେ? Whole square. ତାହେଲେ ଏହା କ'ଣ ଲେଖିବା? 4a plus 5b into 4a plus କ'ଣ ପିଲାମାନେ? 5b। ବୁଝିଲା କି ନାହିଁ? ନେକ୍ସଟ ଦେଖ ପିଲାମାନେ, କ'ଣ ଅଛି? ଏର ଫୋର୍ଥ ପ୍ଲସ୍ କ'ଣ ଅଛି ପିଲାମାନେ? A 6a square b square plus 9 ବିର ଫୋର୍ଥ। ତାହେଲେ ଦେଖ ପିଲାମାନେ, ଏହାକୁ ଆମେ କିପରି ବ୍ରେକ୍ କରିବା? ଏହାକୁ ଏର ସ୍କୋୟାର କରିବା, ଏହାକୁ ବିର ସ୍କୋୟାର କରିବା। ଏର ସ୍କୋୟାର ମାନେ କ'ଣ ଅଛି ପିଲା? ଏର ଫୋର୍ଥ ଅଛି। ତ କାହାକୁ ଦୁଇଥର ଗୁଣନ କଲେ ଏର ଫୋର୍ଥ ଆସିବ ପିଲାମାନେ? ଦେଖ ପିଲାମାନେ, ଏର ସ୍କୋୟାରକୁ ଦୁଇଥର ଗୁଣନ କଲେ କ'ଣ ଆସିବ? ଏର ଫୋର୍ଥ ଆସିବ। ସେହିପରି ଦେଖ ପିଲାମାନେ, 9 ବିର ଫୋର୍ଥ ହେଲା। ତ 9 ହେଉଛି 3ର ସ୍କୋୟାର, ସରି, 3ର ସ୍କୋୟାର ହେଉଛି 9। ବିର ଫୋର୍ଥ ମାନେ କ'ଣ? ବିକୁ ଯଦି ଆମେ ଦୁଇଥର ଗୁଣନ କରିବା, ତାହେଲେ ବିର ସ୍କୋୟାର ଆସିବ, ସରି, ବିର ଫୋର୍ଥ ଆସିବ। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? 3 ବିର ସ୍କୋୟାର। ତାହେଲେ ଲେଖ ଏଥିରେ 2 ଇଣ୍ଟୁ ଏ ମାନେ କ'ଣ ଅଛି ପିଲାମାନେ? ଏର ସ୍କୋୟାର। ବି ମାନେ କ'ଣ ଅଛି ପିଲାମାନେ? 3 ବିର ସ୍କୋୟାର। ଲେଖ, 3 ଦୁଗୁଣେ 6, ଏର ସ୍କୋୟାର ବିର ସ୍କୋୟାର ଆସିଛି ନାହିଁ ପିଲାମାନେ? ଆସିଛି। ତାହେଲେ ଏହା କେଉଁ ଫର୍ମାଟ୍ କନଭର୍ଟ ହେଲା? ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ 2ab। ତାହେଲେ କ'ଣ ହେବ ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ହେଉଛି ଏର ସ୍କୋୟାର, ବି ହେଉଛି 3 ବିର ସ୍କୋୟାର। ପିଲାମାନେ, ଏହା ହେବ କ'ଣ? 3 ବିର ସ୍କୋୟାର ହୋଲ୍ ସ୍କୋୟାର। ତାହେଲେ କିପରି ଲେଖିବା? ଏର ସ୍କୋୟାର ପ୍ଲସ୍ 3 ବିର ସ୍କୋୟାର ଇଣ୍ଟୁ କ'ଣ ପିଲାମାନେ? ଏର ସ୍କୋୟାର ପ୍ଲସ୍ 3 ବିର ସ୍କୋୟାର। ଆଉ ଗୋଟେ ଷ୍ଟୁଡେଣ୍ଟ ଡାଉଟ୍ ଥିଲା। ଦେଖ ପିଲାମାନେ, ଷଷ୍ଠମ ଶ୍ରେଣୀର ହିଁ 5 ବିର କ'ଣ ପିଲାମାନେ? 5 ବିର 2ର ବି ନମ୍ବର, 2ର ବି ବିଟ୍ ମାନେ 2ର ଫିଫ୍ଥ ବିଟ୍ ପିଲାମାନେ। 5 ବି କ'ଣ ତୁମ ସୂଚକ ତତ୍ତ୍ୱ। ସୂଚକ ତତ୍ତ୍ୱର କ'ଣ କହିଲା ପିଲାମାନେ? 2 ନମ୍ବର 5 ନମ୍ବର ବିଟ୍ ଡାଉଟ୍ ଅଛି। ତାହେଲେ ଏଥିରେ କ୍ୱେଶ୍ଚିନ୍ କ'ଣ ହେଇଛି ଦେଖ ପିଲାମାନେ, 3/2ର ହୋଲ୍ ପାୱାର 6 ଦେଲା। ତ ଆମେ ୟାକୁ ଖୋଲିଲେ ଏହିପରି ଲେଖିପାରିବା କି ନାହିଁ ପିଲାମାନେ? 3ର ପାୱାର ବି 6, 2ର ପାୱାର ବି 6। ସେହିପରି କ'ଣ ଦେଲା? 2/3ର ପାୱାର ଦେଲା, ହୋଲ୍ର 2 ଦେଲା। ତ 2ର ପାୱାର ବି 2 ଲେଖିପାରିବା, 3ର ପାୱାର ବି 2 ଲେଖିପାରିବା କି ନାହିଁ? ଲେଖିପାରିବା। ଦେଖ ପିଲାମାନେ, ଏଥିରେ 3 ପାୱାର 6 ଅଛି, ହରଣ କ'ଣ ଅଛି? 3 ପାୱାର 2 ଅଛି। ତାହେଲେ ଆମେ ଏହାକୁ କ'ଣ ଲେଖିପାରିବା? 3 ପାୱାର 6 ମାଇନସ୍ 3 ପାୱାର କ'ଣ ଅଛି? ହରଣ ମାନେ କ'ଣ କରାହେବ? ଘାତମାନଙ୍କୁ ମାଇନସ୍ କରାହେବ। ତ 3 ପାୱାର 6 ମାଇନସ୍ 2 ଲେଖିପାରିବେ ନାହିଁ? ସେହିପରି ଦେଖ ପିଲାମାନେ, ଏହା ମଧ୍ୟ ହରଣ ଅଛି। ତ 2 ପାୱାର 2 ଅଛି, ଏଥିରେ କ'ଣ 2 ପାୱାର 6 ଅଛି। ତାହେଲେ ଆମେ ଏହାକୁ ଏହିପରି ଲେଖିପାରିବା, 2 ପାୱାର 6 ମାଇନସ୍ 2 ଲେଖିପାରିବା କି ନାହିଁ? ଲେଖିପାରିବା। ତାହେଲେ କ'ଣ ହେବ ଦେଖ, 3 ପାୱାର 6 ମାଇନସ୍ 2 କେତେ ହେବ? 3 ପାୱାର 4 ଆସିବ। 2ର ପାୱାର 6 ମାଇନସ୍ 2 କେତେ ଆସିବ ପିଲାମାନେ? 4 ଆସିବ। ତ 3କୁ 4 ଥର ଗୁଣନ କରି ଲେଖିବା, 2କୁ 4 ଥର ଗୁଣନ କରି ଲେଖିବା। 3କୁ 4 ଥର ଗୁଣନ କଲେ କ'ଣ ଆସିବ ପିଲାମାନେ? 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3 ବାଇ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2। ତ 3 ତିରିକି 9, 9 9 କେତେ ହେଇଯିବ? 81 ହେଇଯିବ। ତାପରେ ଦେଖ, 2 ଦୁଗୁଣେ 4, 4 4 ଚଉକ କେତେ ହେଇଯିବ? 16 ହେଇଯିବ। ତାହେଲେ ଆନ୍ସର୍ କେତେ ଆସିବ ପିଲାମାନେ? 81/16। ଯଦି ଏଥିରେ ଆଉ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.